ମୋ ନାନୁର ଏଠି ଅଣ୍ଡା ମ୍ୟାଗି ଖିଆ ଚାଲିଛି। ଡ୍ରେସ୍ କେମିତି ପିନ୍ଧିଛି ଦେଖନ୍ତୁ। ତା ଭାଇର ଡ୍ରେସ୍ ସେଠି ପଡ଼ିଥିଲା, ଗଞ୍ଜି, ତାକୁ ଗଳେଇ ପଡ଼ିଛି। ସେଠି ତାର କାର୍ଟୁନ୍ ଚାଲିଛି। ଡ୍ରେସ୍ ତାକୁ ଆକ୍ଚୁଆଲି ଗୁନୁ ପିନ୍ଧେଇଛି। ଗୁନୁ ତାକୁ ଡ୍ରେସ୍ ପିନ୍ଧେଇଛି। ଆଉ ଗୁନୁ ବାବୁ ଆମର ଟିକେ ଗରମ ସକାଶେ ଖାଲି ଦେହରେ ରହୁଛନ୍ତି ତ, ସେଥିପାଇଁ ପଳେଇଲେ ମ୍ୟାଗିରୁ ଦୂରେଇକି। କହିଲେ, ମୋତେ ଦେଖାନି ମାମା। ନା ନା, ଟିକେ ଛିଡ଼ା ହେଲୁ। ନା ନା, ଟିକେ ଛିଡ଼ା ହେଲୁ।
ଦୁବାଇର ଶେଖ ପରିକା ଲାଗୁଛି।
ୟୋ, ଏଠି ଛିଡ଼ା ହେଲୁ, କେମିତି ଦେଖାଯାଉଛି ଦେଖିଆ।
ଦୁବାଇ ଶେଖ ପରିକା ଦେଖାଯାଉଛି।
ଏ ଇଆଡ଼େ ଅନେଇଲୁ, ଇଆଡ଼େ ନା, ଆରେ ଇଆଡ଼େ ଅନଉନୁ। ସାଡ଼େ ମାମା ଅନଉନୁ।
ମାମା କହ ନା।
ମାମା ଅନଉନୁ ଧନ।
ମାମା କହ ନା, ନହେଲେ।
ମାମା କହ ନା। କୋଉଠୁ ଆଇଛ ତେବେ?
ଦୁବାଇ।
Dubai, Dubai.
Habibi, come to Dubai.
Habibi, come to Dubai.
ହଉ, ଖା ଖା, ତମ ଫୋନ ବନ୍ଦ ହେଇଗଲା, ଖା।
Phone ବନ୍ଦ ହେଇଗଲା।
ଖା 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 ଖା। ମ୍ୟାଗି କେମିତି ହେଇଛି? ଆଉ ମ୍ୟାଗିଟା ମୋ ଗୁନା କରିଛି, ଦେଖନ୍ତୁ। ମ୍ୟାଗି ମେଡ୍ ବାଇ ଗୁନୁ। କେମିତି ହେଇଛି? ଭାଇ କରିଛି, ଦେଖେ, ଖାଇକି ଟିକେ କହିଲ।
Yummy.
Yummy. ହଉ, ଖାଇଦିଅ।
Yummy.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଦେଖିଲେ ତ ଗୁନୁ ନାନୁ ସେ ତାଙ୍କର ମ୍ୟାଗି ଖାଇଥିଲେ, ମୁଁ ଟିକେ କ'ଣ ଖାଇଦେଲି। ଆଉ କାହିଁକିନା ଖାଇଲେ ସକାଳେ ପୁଣି ଦ୍ୱିପହର ଖାଇଲା ବେଳକୁ ଇଚ୍ଛା ହେଉନି। ଆଉ ସାର୍ଙ୍କର ଆଜି ଡ୍ୟୁଟି ଅଛି, ତ ସେଠି ମାଛ ଆଉ ଚିଙ୍ଗୁଡ଼ି ଟିକେ ଦେଇ ଦେଇକି ଯାଇଛନ୍ତି। ଏଠି ମାଛଟା ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ତେଲ ବି ପକାଇ ଦେଇଛି କରେଇରେ, ତାତିଲାଣି। ଚିଙ୍ଗୁଡ଼ିଟାକୁ ପାଣିରେ ପକାଇଛି, ଦୁଇ ତିନି ଥର ଧୋଇକି ପକାଇଛି, କାହିଁକିନା ବାଲି ରହୁଛି। ତ ଚିଙ୍ଗୁଡ଼ିଟାକୁ ଭାଜିକି ତାକୁ ଇଏ କରିବି। ଟିକେ ପୋଇ ଅଛି, ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେବ, ଆଉ ମାଛଟାକୁ ଭାଜିକି ଭାତ ପଖାଳ ହେଇକି ଖିଆ ହେବ। ତ ପୋଇ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି ଗୋଟେ ରାଇ କରିବି, ମାଛ ଭଜା। ଆଉ ଏଠି ଭାତ ରାନ୍ଧିକି ବି ପଖାଳି ଦେଇଛି। ଭାତ ବି ରନ୍ଧା ସରିଲାଣି ବହୁତ ଜଲ୍ଦି, କାହିଁକିନା ପଖାଳି ଦେଲେ ଟିକେ ଥଣ୍ଡା ହେଇଥିବ, ଖାଇବାକୁ ଇଚ୍ଛା। ଏଠି ଭାତ ବି ରନ୍ଧା ହେଇଯାଇଛି। ଆଉ ଏଠି ସବୁ ପନିପରିବା କାଢ଼ିକି ଥୋଇ ଦେଇଛି। ଏଠି ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ଜହ୍ନି, ପୋଇ, ଆଉ ଏଥିରେ ପୋଇ ଶାଗ ଅଛି। ତ ସବୁ ପକେଇ ଗୋଟେ ମସ୍ତ ରାଇ କରିବା। ବହୁତ ଦିନ ହେଲା ସେ ପୋଇ ଆସିକି ଥୁଆ ହେଇଥିଲା, କରିବି କରିବି ବୋଲିକା। ସବୁ ରଜ ଥିଲା ଯେହେତୁ, ଆଇଁଷ ଫାଇଁଷ, ମଟନ୍ ଚିକେନ୍ ଏମିତି ହେଇଥିଲା, ତ ହେଇନଥିଲା। ଆଉ ଚାଲନ୍ତୁ, ଆଜି ରାଇଟା କରିକି ଜବରଦସ୍ତ ଗୋଟେ ଖାଇବା। ମୁଁ ତାକୁ କଟାକଟି କରିଦିଏ। ଆଡ଼େ ମାଛ ଭାଜୁଥିବି, ସିଆଡ଼େ କଟାକଟି କରିବି। ତ ଏଠି ପୋଇ ଚିଙ୍ଗୁଡ଼ି ରାଇ କରିବାକୁ ଏଠି ତେଲରେ ମୁଁ ଟିକେ ସୋରିଷ ଫୁଟେଇ ଦେଇଛି। ତା ଦେହରେ କାଟିକି ରଖିଥିବା ପିଆଜ ବି ପକେଇଦେବା। ତାପରେ ଏଠି ଯେଉଁ ପରିବା ସବୁ କାଟିକି ରଖିଛେ, ତାକୁ ପକେଇଦେବା। ପରିବାରେ ମୁଁ ଏଠି ନେଇଛି ଆଳୁ, ସାରୁ ଆଉ କଖାରୁ ଟିକେ, ଅମୃତଭଣ୍ଡା ଟିକେ, ଜହ୍ନି ଗୋଟେ, ପୋଇ କିଛି, ଆଉ ସବୁ ପକେଇଦେବା ଟିକେ। ବାଇଗଣଟା କାଟିବା ମନେ, ବାଇଗଣଟା କାଟିକି ଆଣି ପକେଇଦେବା। ତାକୁ ପକେଇକି ଲୁଣ ହଳଦୀ ପକେଇଦେବା, ଘୋଡ଼େଇ ଦେବା ଟିକେ। ସେଠି ବାଇଗଣ ଗୋଟେ କାଟିକି ଆଉ ଲୁଣ ହଳଦୀ ଟିକେ ପକେଇଦେଲି। ଏବେ ୟାକୁ ଗୋଳିଆ ଖୋଳିଆ କରିକି ତାକୁ ଘୋଡ଼େଇ ଦେବା। ଏ ଟିକେ ଭାଜି ହେଇଗଲା ପରେ ତାପରେ ତରକାରୀ କରିବା। ସିଆଡ଼େ ପରିବାଟା ତ ସିଝୁଛି। ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ରସୁଣ ବୁଦାଟା, ଗୋଟେ ପିଆଜ, 5ଟା ଶୁଖିଲା ଲଙ୍କା ନେଇଛି। ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପରିବା ସିଝିଗଲାଣି। ଏବେ ଶାଗକୁ ପକାଇଦେବା, ପୋଇ ଶାଗକୁ। ଏକୁ କିଛି ସମୟ ଟିକେ ଏପଟ ସେପଟ କରିକି ଭାଜିଦେବା। ସେ ଶାଗଟା ଭାଜି ହେଇଯାଇଛି। ଯେଉଁ ସୋରିଷଟାକୁ ବାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ସେଇଟାକୁ ଦେଇକି ଟିକେ କଷେଇଦେବା। ଆଉ ଗୋଟେ ଟମାଟୋ ମୁଁ ଏଥିରେ କାଟିକି ପକେଇଥିଲି, ଦେଖେଇନି। ତ ଟମାଟୋ ବି ଗୋଟେ କାଟିକି ମୁଁ ଏଥିରେ ପକେଇଛି, ଦେଖିପାରୁଥିବେ ଆପଣମାନେ। ତେବେ ଚିଙ୍ଗୁଡ଼ି ବି ପଡ଼ିଯାଇଛି। ଚିଙ୍ଗୁଡ଼ିକି ପକେଇକି ଏକୁ ଭଲରେ କଷେଇଦେବା। ତାପରେ ମୁଣ୍ଡଟାକୁ ପକେଇବି କି ନାହିଁ ଭାବୁଛି। ବଡ଼ ମାଛର ଗୋଟେ ମୁଣ୍ଡ ଅଛି ନା, ସେ ମୁଣ୍ଡଟାକୁ ପକେଇବି କି ନାହିଁ ଭାବୁଛି।
ମୁଣ୍ଡକୁ ବି ପକେଇଦେଲି। ଭାବୁଥିଲି ପକେଇବି ନାହିଁ, ଶେଷରେ ପକେଇଦେଲି ମୁଣ୍ଡଟାକୁ। ମସଲା ସାଙ୍ଗରେ ସବୁ କଷିଆ ହେଇଯାଇଛି ମାଛ ଫାଛ। ଏବେ ଟିକେ ପାଣି ଦେଇଦେବା ଅଳ୍ପ ଫୁଟିବା ପାଇଁ, ତାପରେ ଏକୁ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାତ ରନ୍ଧା ହେଇ ପଖାଳା ହେଇଯାଇଛି। ପୋଇ ଚିଙ୍ଗୁଡ଼ି ଚଡ଼ଚଡ଼ି ହେଲା, ଚଡ଼ଚଡ଼ି ନୁହେଁ ତ ବେସର ଦେଇକି କରିଛି, ମାଛ ଭଜା ଆଉ ଟିକେ ଝାଳ ଫାଳ ହେଇଥିଲା। ଟିକେ ଏଠି ଏସିରେ ବସିଥିଲି, ତାପରେ ଗୁନୁ ବାବା ଆସିଗଲେ। ତ ଗୁନୁ ବାବା ଆସିଗଲେ, ସେ ଏଠି ଆଜି ଆଣିକି ଆସିଛନ୍ତି ପୁଣି ବିରିୟାନୀ। ତାପରେ ଦେଖନ୍ତୁ କ'ଣ ଆଣିଛନ୍ତି। ତ ଏଠି ବିରିୟାନୀ ଆଣିକି ଆଇଛନ୍ତି। ଏଠି ଗୁନୁର ନାନୁର ଖାଉଛନ୍ତି। ଏତେ ପ୍ରକାର ହେଇଥିଲା, ପୁଣି ବିରିୟାନୀ କାଇଁ ଆଣିଥିଲ?
ଫାଦର୍ସ ଡେଟା ତ ଅଛି, ତାକୁ ଦେଇଦେବା ପିଲାଙ୍କୁ ଆଜି ଗୋଟେ।
ତ ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଟିକେ ଖାଇବି, କାହିଁକିନା ଏଇଟା ହେଉଛି ପଟ୍ଟନାୟକ ବିରିୟାନୀ, ଯେଉଁ ସେଦିନ ଆଣିଥିଲେ, ବହୁତ ଟେଷ୍ଟ ଥିଲା। ତ ଖାଇ ଦେଇକି ତାପରେ ଗୁନୁ ବାବାକୁ ଭାତ ଦେବା।
କଲରରୁ ଚିହ୍ନିଗଲ ପଟ୍ଟନାୟକ ବୋଲି? ମୁଁ ତ କହିନି କୋଉଠି ଆଣିଛି ବୋଲି।
ହୁଁ, ସେଦିନ ଆଣିଥିଲ ତ ଏମିତି ଦେଖା। ତମକୁ ଦେଇ ଦେଇକି ଆମେ ଖାଇବୁ ନା ନାଇଁ?
ଖାଇସାରେ, ଖାଇସାରେ ତାପରେ ଖାଇବା ଆଉ।
ନାନୁ, ଟେଷ୍ଟି ଲାଗୁଛି? ଆରେ, ଟେଷ୍ଟ ଲାଗୁଛି ନାନୁ? ନାନୁ, ଗୁନୁ ଆଉ ଅନଉନି ଉପରକୁ। ଟେଷ୍ଟ ଲାଗୁଛି?
ଟେଷ୍ଟ।
ହେ ଗାଟ ଖୋଲେ। ଟେଷ୍ଟ ଲାଗୁଛି ନା ନାଇଁ?
ଟେଷ୍ଟ ଲାଗୁଛି।